26 ବର୍ଷ ପରେ ମନେ ପଡ଼ିଲେ ପରିବାର ଲୋକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତର ମିରିପୁର ଖଇରା ଗାଁର ଗଣପତି ଦଳେଇଙ୍କ ସାନପୁଅ ମୁନା 15 ବର୍ଷ ବୟସରେ ଗାଁ ଛାଡ଼ି ମୁମ୍ବାଇକୁ କାମ କରିବା ପାଇଁ ପଳାଇଥିଲେ। କିଛିଦିନ ପରେ ପରିବାର ଲୋକଙ୍କ ସହିତ ସେ ଯୋଗାଯୋଗରେ ନଥିଲେ। ପରିବାର ଲୋକେ ମୁମ୍ବାଇରେ ଖୋଜାଖୋଜି କରିଥିଲେ ବି ମୁନାଙ୍କୁ ପାଇନଥିଲେ। ପୁଅକୁ ଝୁରି ଝୁରି ଆଖି ବୁଜିଦେଲେ ବାପା ମା। ଗ୍ରାମବାସୀ ଏବଂ ପରିବାର ଲୋକ ଶେଷରେ ମୁନାଙ୍କ ଆଶା ଛାଡ଼ି ଦେଇଥିଲେ। ହଠାତ୍ ମୁନା ଗାଁକୁ ଫେରିବା ପରେ ଭଉଣୀ ଯଶୋଦା ଦାସ ଚିହ୍ନି ପାରିଥିଲେ। ଝରି ପଡ଼ିଥିଲା ଆନନ୍ଦାଶ୍ରୁ। ସାନ ଭାଇକୁ ପାଇ ଭଉଣୀ ଖୁସିରେ ବିଭୋର ହେବା ସହିତ ଲୋକଙ୍କୁ ବାଣ୍ଟିଥିଲେ ମିଠା। ଗ୍ରାମବାସୀଙ୍କୁ ମିଠା ବାଣ୍ଟିଥିଲେ।
ମୁଁ ତ 14 ବର୍ଷର ଖଣ୍ଡେ ହେଇଥିଲି ଯାଇଥିଲି।
କୁଆଡ଼େ ପଳେଇଥିଲ?
ମୁଁ ଫାଷ୍ଟ ବମ୍ବେ ପଳେଇଥିଲି। ବମ୍ବେରୁ ଏଠି 6 ମାସ ଖଣ୍ଡେ ରହିକି ପୁଣି ପଳେଇ ଆସିଲି ସମ୍ବଲପୁର। ସମ୍ବଲପୁରରୁ ଏ ଗାଡ଼ି ଶିଖିକି ଆସିକି ତାଳଚେରରେ ରହିଛି ଅଛି। ଆଉ ସେଠି ଛୁଆ ପିଲା ସବୁ ରହିଲେ ତାଙ୍କ ଇଏରେ। ଆଉ ମୁଁ ଘର କଥା ଏତେ ମନେ ପଡ଼େ, ମନେ ପଡ଼ିଲେ ବି କାମ ଫାମ ଇଏରେ ମୁଁ ଆସିପାରେନି ଆଉ।
ଭାଇ ତ ଗଲାଣି ସେଇ 25-26 ବର୍ଷ ହେଲା ଗଲାଣି। ଆଉ ନା ଯୋଗାଯୋଗ ବିଲକୁଲ ନାହିଁ। ଆମେ ଯେତେ ଆଡ଼େ ଯେଉଁଠି ଯାଇକି ବୁଝୁଁ, ସେ କୁହନ୍ତି ହଁ, ସେ ଜୀବନରେ ଅଛି। ହଁ, ଆଉ ଏଇର ହେଇ ହେଇକି ମା ଦୁନିଆ ଆଡ଼େ ଯାଏ, ମୁଁ ଯାଏ, ଏର ହେଇ ବୁଝି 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 ଦେଇ ଚୁପଚାପ ରହିନୁ। ଫେରିବ ବୋଲିକି ଆମର ହଁ।
ଭଗବାନ ଉପରେ ଭରସା।
ହଁ।
ତାପରେ ଆଜି ଫେରିଛି।
ଫେରିଛି।
କେମିତି ଲାଗୁଛି?
ଭଲ ଲାଗୁଛି। ଆଉ ଭାଇ ଆସିଛି, ଆଉ ଘରକୁ ଭଲ ଲାଗିବନି ଆଉ।
ମୋ ମା ସୁଦ ବେଳକୁ ସେ ଯାଇଛି। ତାପରେ ଆଉ ତାଙ୍କର ସେ ବମ୍ବେରେ ଗଲା ପରେ କେଉଁଠୁ ସେଠି ଚାଲିଗଲେ। ତାପରେ ଏବେ ଆସି ପହଞ୍ଚନ୍ତି ଆମ ଗାଁରେ। କେବେ ଆଉ କେଉଁଠି ରହିଛନ୍ତି କିଛି କହୁନାହାନ୍ତି। କହୁଛନ୍ତି ମୁଁ ତାଳଚେରରେ ରହୁଛି। ଆଉ ଆଜି ପହଞ୍ଚି ଆମ ଗାଁରେ ଆମେ ବହୁତ ଖୁସି। ଗାଁ ସାରା ଲୋକ ସବୁ ରୁଣ୍ଡ ହେଇଛନ୍ତି।